ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ସାକ୍ଷାତ ପରମେଶ୍ୱର, ଏ ଶବ୍ଦଟି ଯୁଗ ଯୁଗରୁ ଚାଲିଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଉପର ଜୁମୁରୁଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୁରୁ ଦିବସ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ପଦ୍ମପୁର ତହସିଲଦାର ସୁଶ୍ରୀ ଦୀପ୍ତିମୟୀ ପାତ୍ର ମାଡାମ ସହ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ଅରୁଣ କୁମାର ମାନସିଂ ଏବଂ ସ୍କୁଲର କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଦିଲୀପ କୁମାର କର ଗୁରୁବ୍ରହ୍ମା ସମ୍ମାନ ଓଡ଼ିଶାର ପ୍ରଥମ ପୁରସ୍କାର ରାଜ୍ୟପାଳଙ୍କଠାରୁ ପାଇଥିଲେ। ତାଙ୍କର ଅପାରଗତା କରୁଣାମୟୀ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଶିକ୍ଷାର ବିକାଶ, ତାଙ୍କ ମନରେ ସବୁବେଳେ ଏମିତି ଉତ୍ସାହ ରହୁ। ସ୍କୁଲର ସମସ୍ତ ଶିକ୍ଷକ ହୃଷିକେଶ ପରିଡ଼ା, ଶିକ୍ଷୟିତ୍ରୀ ଆରତୀ, ରେଣୁବାଳା ନାୟକ, ଜ୍ୟୋତିରାଣୀ ସାବତ, ବନିତା ନାୟକ ଶିକ୍ଷକଗଣ ଉପସ୍ଥିତ ଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କର ଉତ୍ସାହ ଉଦ୍ଦୀପନା ସହ ଆଜିର କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ବିଶେଷ କରି ଶିକ୍ଷାର ବିକାଶ ନିମନ୍ତେ ପିଲାମାନଙ୍କ ସହ ସୁସମ୍ପର୍କକୁ ବଜାୟ ରଖିବା ପାଇଁ ଆଜିର ଦିନଟି ମନେ ପକାଇ ରାଷ୍ଟ୍ରଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ ଅବସରରେ ଆଜିର ଦିନକୁ ବା ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ଗୁରୁ ଭଳି ପବିତ୍ର ଶବ୍ଦର ପବିତ୍ରତାକୁ କଲମ ମୁନରେ ଲିପିବଦ୍ଧ। ଏହି କାର୍ଯ୍ୟକ୍ରମରେ କୋଣ ଅନୁକୋଣରୁ ଆସିଥିବା ଅବସରପ୍ରାପ୍ତ ଶିକ୍ଷକଗଣ ଉପସ୍ଥିତ ଥିଲେ।
ଜୁମୁରୁଗୁଡ଼ା ଉପର ସାହିରେ ଆଜି ଗୁରୁ ଦିବସ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଆସନ୍ତୁ ଦେଖିବା କ'ଣ ସବୁ କାର୍ଯ୍ୟକ୍ରମ ରହିଛି।
ସବୁଦିନ ଟିଭିକି ସ୍ୱାଗତ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆଜି ଗୁରୁ ଦିବସ ଉପଲକ୍ଷେ ଆଜି ଆପଣଙ୍କ ସ୍କୁଲରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ସେ ବିଷୟଟି କୁହନ୍ତୁ।
ଧନ୍ୟବାଦ ଗଣମାଧ୍ୟମ ପ୍ରତିନିଧି, ଆପଣ ଏଠି ଆଜି ଏଇ ପବିତ୍ର କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି, ତେଣୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ପବିତ୍ର ଗୁରୁ ଦିବସ। ଏଇ ଗୁରୁ ଦିବସରେ ମୁଁ ଉପର ଜୁମୁରୁଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦୀର୍ଘ 5 ଦିନ ତଳୁ ସ୍ଥିର କଲି, ମୋର ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ମନସ୍ଥ କଲି ଯେ ଆମ ଗୁରୁମାନଙ୍କୁ ଡାକି ଏଇ ମଞ୍ଚରେ ଆମେ ପ୍ରଥମେ ସମ୍ବର୍ଦ୍ଧିତ କରିବୁ, ତତ୍ପରେ ଆମ ଛାତ୍ରଛାତ୍ରୀମାନେ ଆମକୁ ସମ୍ବର୍ଦ୍ଧିତ କରିବେ। ସେମାନେ ଜାଣିବେ ଯେ ଗୁରୁ ପରମ୍ପରା କେମିତି ସେ କରାଯାଏ। ତେଣୁ ଏଇଟା ଗୋଟେ ନିଆରା ପରମ୍ପରା ଗୋଟେ ହାତକୁ ନେଲି। ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏଇ କାର୍ଯ୍ୟକ୍ରମଟି ମୋର ସୁରୁଖୁରୁରେ ଆଜି କାର୍ଯ୍ୟକ୍ରମଟି ଚାଲୁ ରହୁଛି। ଆଉ ପିଲାମାନେ ମୋର ମଧ୍ୟ ଏଠି ସହଯୋଗ କରୁଛନ୍ତି। ମୋ ଗ୍ରାମବାସୀ ଏବଂ ବିଦ୍ୟାଳୟ କମିଟି ସଭାପତି ଏବଂ ସଦସ୍ୟ ସଦସ୍ୟମାନଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଏହି କାର୍ଯ୍ୟକ୍ରମଟି ମୁଁ କରୁଅଛି। ଆଉ ଏହି କାର୍ଯ୍ୟକ୍ରମ ସରିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ରାୟଗଡ଼ା ଯାଇ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ମଧ୍ୟ ଗ୍ରହଣ କରିବି। ଏଇଟା ଆର ସମସ୍ତ ଶ୍ରେୟ ମୁଁ ମୋ ଗ୍ରାମବାସୀଙ୍କୁ ଦେଉଅଛି। ଆଉ ଏହି ପବିତ୍ର କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଯେ ଗୁରୁକୁ କେମିତି ଆମେ ସମ୍ମାନ କରିବା। ସେଇ ବିଷୟଟି ମୋ ପିଲାମାନେ ପ୍ରତ୍ୟକ୍ଷ ରୂପେ ଆଜି ଅନୁଭବ କରି ବହୁତ ଖୁସି ଅନୁଭବ କରିପାରୁଛନ୍ତି। ଆପଣ ପିଲାମାନଙ୍କ ଠାରୁ ମଧ୍ୟ ମତାମତ ନେଇପାରିବେ। ତତ୍ସହିତ ଦୁଇ ଜଣ ପରିବେଶବିତ୍, ଜଣେ ଉଚିତ ମାନେ ଉତ୍ତମ ଅଭିଭାବକ ଏବଂ ଆଉ ଜଣେ ପରିବେଶବିତ୍ 80 ବର୍ଷରୁ ଉର୍ଦ୍ଧ୍ୱ, ଯିଏକି ପଲିଥିନ୍ ଅଳିଆ ଆବର୍ଜନା ସଫା କରନ୍ତି, ତାଙ୍କୁ ମଧ୍ୟ ମୁଁ ଗୁରୁ ରୂପେ ମାନି ନେଇଛି ଏବଂ ତାଙ୍କୁ ମଧ୍ୟ ଏଇ ମଞ୍ଚରେ ମୁଁ ତାଙ୍କୁ ପୁରସ୍କୃତ କରିଅଛି, ଯଦ୍ୱାରା ଲୋକମାନେ ବି ଜାଣିପାରିବେ ପରିବେଶକୁ କେମିତି ପରିଷ୍କାର କରାଯାଏ। ବୃକ୍ଷ ହେଉଛି ମଣିଷର ଜୀବନ। ବୃକ୍ଷ ନଥିଲେ ଜୀବଜଗତର ସତ୍ତା ନାହିଁ। ତାକୁ ଅନୁଭବ କରି ମୁଁ ସମ୍ପୃକ୍ତ ଶିକ୍ଷକଙ୍କୁ ମଧ୍ୟ, ସମ୍ପୃକ୍ତ ସମାଜସେବୀଙ୍କୁ ମଧ୍ୟ ଏଠାରେ ନିମନ୍ତ୍ରଣ କରି ସମ୍ମାନିତ କରୁଛି। ଏବଂ ମୁଁ ମଧ୍ୟ 2014 ମସିହାରେ ମୋ ବିଦ୍ୟାଳୟକୁ ବୃକ୍ଷରୋପଣ କରି ପ୍ରକୃତି ମିତ୍ର ପୁରସ୍କାର ଆଣିବାରେ ମଧ୍ୟ ସକ୍ଷମ ହୋଇପାରିଛି। ଆଉ ସେଥିରେ ତା'ର ସମସ୍ତ ଶ୍ରେୟ ମୋ ଗ୍ରାମବାସୀମାନଙ୍କୁ ମୁଁ ଦେଉଛି।
ଧନ୍ୟବାଦ।
ସହକାରୀ ଶିକ୍ଷକ ଉପର ଜୁମୁରୁଗୁଡ଼ା। ଆଜି ଆମେ ଗୁରୁ ଦିବସ ପାଳନ କରୁଛୁ, ଗୋଟେ ନିଆରା ଗୁରୁ ଦିବସ। ଆମର ଗୁରୁମାନ, ଆମେ ଯେଉଁ ଶିକ୍ଷକ, ଆମ ଗୁରୁମାନଙ୍କୁ ଡାକିକି ଆମେ ପୂଜା କରୁଛୁ। ପିଲାମାନେ ଏଥିରେ ଶିଖିବେ ଗୁରୁ କେମିତି ତାଙ୍କ ଗୁରୁମାନଙ୍କୁ ପୂଜା କରୁଛନ୍ତି। ସେ ପ୍ରକାର ନିଆରା ଢଙ୍ଗ ରହୁଛି। ଆଉ ଆଜି ବୃକ୍ଷରୋପଣ ଦିବସ ବି କରାହେଇଛି। ଆଉ ଇଏ ଗୁରୁ ଦିବସଟା ପିଲାମାନେ ବଜାୟ ରଖିବେ, ଗୁରୁ ଶିଷ୍ୟର ସମ୍ପର୍କ ବଜାୟ ରହିବ।
ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରୁ ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ସବୁଦିନ ଟିଭି।